ମୋ ବାପାଙ୍କ ଯିବା ପରେ ମୁଁ ଏତେ କାହାକୁ ମାନେ ଭଲ ପାଉଥିଲି, ତାକୁ ମିସ୍ କରିବି ଏମିତି ମୁଁ ସ୍ୱପ୍ନରେ ବି ଭାବିନଥିଲି। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି ତ ଭଲ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। Let the investigation start. ଆଜ୍ଞା, ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ବି, କାରଣ ଆପଣମାନେ ହେଉଛନ୍ତି ଆମର ସାହସ, ଆପଣମାନଙ୍କୁ ନେଇକି ଆମର ଦମ୍ଭ। ତ ବହୁତ ଜଣ କ'ଣ କରୁଛନ୍ତି ନା, ଯେଉଁମାନେ ଆକ୍ଚୁଆଲି ମିଡ଼ିଆ ନୁହନ୍ତି, ସେମିତି କେତେଜଣ ଲୋକ ପ୍ରଚାର ପ୍ରସାର ଲାଗିଛନ୍ତି କି ମଦ ପିଇବା ଯୋଗୁରୁ ବା ନିଶା କରିବା ଯୋଗୁରୁ ହ୍ୟୁମାନ୍ ଚାଲିଗଲେ ବୋଲି। ତ ଆମେ ଥରଟେ ଭାବିବା ଦରକାର କି ଆମର ଜଣେ ଓଡ଼ିଶାର ଜଣେ ସୁପରଷ୍ଟାର, ଯିଏ ଟିଟଲାଗଡ଼ର ଏଇ ମାଟିରୁ ଯାଇକି ଓଡ଼ିଶାର କେଉଁ କୋଣ ଅନୁକୋଣରେ ତା ଆୱାଜ ନ ପହଞ୍ଚେଇଛନ୍ତି, ସାରା ପୃଥିବୀରେ ଓଡ଼ିଆ ଗୀତକୁ ଶୁଣୁଥିବା ଜାଣିଥିବା ଲୋକମାନେ ତାକୁ ଚିହ୍ନିଛନ୍ତି। ତ ଆମର ଜଣେ ଏଡ଼େ ବଡ଼ ସୁପରଷ୍ଟାର, ଆମର ଜଣେ ଲିଜେଣ୍ଡ ଯାହାକୁ ବି କହିପାରିବେ, ବହୁତ କମ୍ ସମୟରେ ସେ ଏତେ ସବୁ ଆଚିଭ୍ କଲେ। ସେ ଗଲା ପରେ ତାର ଭଲ ଜିନିଷକୁ, ଭଲ କଥାକୁ ଆମେ ବହୁତ କମ୍ ମନେ ପକେଇଛୁ, ବହୁତ କମ୍ ଚର୍ଚ୍ଚା କରିଛୁ। ଏବଂ ଅନେକ ଜଣ ବାହାରିଛନ୍ତି ସବୁ ନିଜ ନିଜର ବାହାଦୁରୀ ନେବା ପାଇଁକି। କିଏ କହୁଛନ୍ତି ହ୍ୟୁମାନ୍ ମୋ ପାଇଁ, ମାନେ ହ୍ୟୁମାନ୍ ମୋ ପାଇଁ କି ଏମିତି କରନ୍ତି, ହ୍ୟୁମାନ୍ ମୋ ପାଇଁ ସେମିତି କରନ୍ତି, ମୁଁ ହ୍ୟୁମାନ୍ ପାଇଁକି ଏଇଟା କରିଛି, ହ୍ୟୁମାନ୍କୁ ଏଇଟା ଦେଇଥିଲି, ଅନେକ ଅନେକ ପ୍ରକାର କଥା ଏମିତି ଶୁଣିବାକୁ ମିଳୁଛି। ତାଠୁ ବେଶୀ ହେଉଛି ହ୍ୟୁମାନ୍ କ'ଣ କ'ଣ ସୁନ୍ଦର ଗୀତ ଗାଇକି ଯାଇଛନ୍ତି, କେଉଁ କମ୍ ବୟସରେ କେଉଁ ରେଞ୍ଜର କେଉଁ ଲେଭେଲର ଗୀତ ସେ କାମ କରିକି ଯେଉଁ ଯାଇଛନ୍ତି ଏରେ, ତାକୁ ଟିକେ ଚର୍ଚ୍ଚା ଯଦି ସେମାନେ କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଆମର ଓଡ଼ିଆ କଳାକାରଙ୍କ ବିଷୟରେ ସାରା ପୃଥିବୀରେ ଅଣ ଓଡ଼ିଆ ଲୋକମାନେ ବି ଜାଣନ୍ତେ। ଝିଅକୁ ତା ମାଆକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯେଉଁ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ, ସେଥିରେ ଆମେମାନେ ବି ଆଗକୁ ଆସୁଛୁ। ମୁଁ ତ ତାଙ୍କୁ ନିଜ ମା ବୋଲି ହିଁ ମାନୁଛି ଆଉ ତାଙ୍କୁ ମୁଁ କହିଛି ବି କି ଆପଣଙ୍କର ବଡ଼ ପୁଅଟି ଅଛି, ଆପଣ ଏକା ହେଇନାହାନ୍ତି। ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି, ତ ଭଲ, ସେମାନେ କହିବାଟା ତଦନ୍ତ ପାଇଁକି ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। କାରଣ ସେ ଯେତେବେଳେ ଏମ୍ସରେ ଆଡ଼ମିଟ୍ ହେଲେ, ମୁଁ ସେଇଦିନ ହିଁ ଫୋନ୍ କଲ୍ଟେ ପାଇଥିଲି ତାଙ୍କର ମ୍ୟାନେଜର ଗୋଟେ। ତା ପୂର୍ବରୁ ବି ସେ ହସ୍ପିଟାଲାଇଜ୍ ଥିଲେ। ଥରିଏ ଯଦି ମାନେ ସେମାନେ କିଏ ଗୋଟେ ଖବର ଦେଇଥାନ୍ତେ, ଆମେ କିଛି ତ କରିବାକୁ ଚେଷ୍ଟା କରିପାରିଥାନ୍ତୁ। କାରଣ ହ୍ୟୁମାନ୍ ସାଙ୍ଗରେ ଆମର ସମ୍ପର୍କ କ'ଣ ସେମାନେ ସମସ୍ତେ ଜାଣିଛନ୍ତି। ସେ କାହାରିକୁ ଜଣେଇ ନଥିଲେ କେହି ବି, ଆମେ ଜାଣିନୁ। Let the investigation start. ଆଜ୍ଞା, ନିଶ୍ଚୟ ସେ ପିଲାକୁ କଷ୍ଟ ହେଇଥିବ, କିନ୍ତୁ ମୁଁ ତଦନ୍ତ ନ ହେବା ଯାଏଁ ମୁଁ ତଦନ୍ତ ପ୍ରକ୍ରିୟାଟାକୁ କୌଣସି ମାତ୍ରାରେ ବାଟବଣା କରିବାକୁ ଚାହିଁବି ନାହିଁ। ତଦନ୍ତ ହଉ, ଡିଟେଲରେ ବାହାରୁ, ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ବି ୟା ପଛରେ ଅଛନ୍ତି, ସମସ୍ତଙ୍କ ମୁଖା ଖୋଲୁ, ସେଇଟା ବହୁତ ଜରୁରୀ।